ଦୁର୍ଘଟଣାରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ବଡ଼ଖୁଡ଼ି ଗ୍ରାମର ଯୁଧିଷ୍ଠିର ବାରିକ ବାଲେଶ୍ୱର ସୋର ଏକ ସ୍କୁଟିରେ, ଯାହାର ନମ୍ବର OD 01 C 7853ରେ ସୋର ଆସୁଥିବା ସମୟରେ ବିଦୁ ନିକଟସ୍ଥ ନାୟକବନ୍ଧ ଛକ ନିକଟରେ ଏକ ଅଜଣା ଗାଡ଼ି ପଛରୁ ଧକ୍କା ଦେବା ଫଳରେ ଶ୍ରୀ ବାରିକ ଘଟଣାସ୍ଥଳରେ ପଡ଼ିଯାଇଥିଲେ ଏବଂ ଏହି ସମୟରେ ଉକ୍ତ ଅଜଣା ଗାଡ଼ିଟି ତାଙ୍କ ଗୋଡ଼ ଉପରେ ଚଢ଼ିଯାଇଥିଲା ଏବଂ ଗାଡ଼ିଟି ଦ୍ରୁତ ଗତିରେ ପଳାଇ ଯାଇଥିଲା। ବାରିକଙ୍କୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନା ନେଇଥିଲେ। ବାଟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ସୋର ପୋଲିସ ଏବଂ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ଉଭୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୋର ପୋଲିସ ସ୍କୁଟିଟିକୁ ଜବତ କରିବା ସଙ୍ଗେ ସଙ୍ଗେ ଶବ ବ୍ୟବଚ୍ଛେଦ ପାଇଁ ସୋରକୁ ପଠାଇଛି। ଶ୍ରୀ ବାରିକ ଜଣେ ଅବସରପ୍ରାପ୍ତ ଶିକ୍ଷକ ଏବଂ ପରୋପକାରୀ ମଣିଷ ଥିଲେ। ମୃତ୍ୟୁ ବେଳକୁ ତାଙ୍କର ବୟସ 60। ତାଙ୍କ ବିୟୋଗରେ ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବେଳକୁ ତାଙ୍କର ବିଧବା ପତ୍ନୀ, ଏକ ପୁତ୍ର ଏବଂ ବିବାହିତ କନ୍ୟା ଅଛନ୍ତି।
S Pratap Kalo, Soro police station.
Sir, ଏଠି ଘଟଣାସ୍ଥଳରେ କେମିତି ଘଟିଲା ଘଟଣା ସାର୍?
ଏଇଟା ସମସ୍ତ ବୋଧେ 7ଟା ପାଖାପାଖି ଯାହା ଜଣାପଡ଼ୁଛି। ଆମେ ଯେ ଖବର ପାଇଲା ପରେ ଆସିଲୁ, ଆଇଲା ପରେ ଦେଖିଲୁ। ତାପରେ ସ୍କୁଟି ଦେଖିଲା, ସ୍କୁଟିର ପଛପଟେ ବୋଧେ ମାଡ଼ ହେଇଛି। ଯାହା ଜଣାପଡ଼ୁଛି, ଟ୍ରକ୍ ବାଡ଼େଇ ଦେଇଛି ପଛରୁ, ଟ୍ରକ୍ଟି ପଳେଇଛି, ଜଣାପଡ଼ୁନି। ସେ ଲୋକଟା ଯାହା ସିଫ୍ଟ ହେଇଗଲାଣି ମେଡ଼ିକାଲକୁ, ଆମ NH ନେଇଗଲା।
ସାର୍, ଲୋକର ଅବସ୍ଥା?
ଲୋକ ସେ ଜଙ୍ଘରେ ଚଢ଼ିଛି, ଡେଥ୍ ହେଇଛି ବୋଲି ଜଣାପଡ଼ୁଛି। ଯାହା ଗଲା ପରେ ଆମେ ଦେଖିବା।
ସାର୍, ଏଇଟା ହେଉଛି ମାନେ ସେ ସ୍କୁଟି ଧକ୍କାରେ ମଲା ନା ଅଜଣା ଗାଡ଼ି ଧକ୍କାରେ ସାର୍?
ଅଜଣା ଗାଡ଼ି ଯାହାହେଲେ ପଛରେ ମାରା ହେଇଛି ଜଣାପଡ଼ୁଛି, ସ୍କୁଟିର ପଛରେ ମାରିଛି ଆଉ।
ସାର୍, ବର୍ତ୍ତମାନ ଆପଣ ସେ ଗାଡ଼ିର କିଛି ସାର୍ ଅତାପତା ପାଇଲେଣି ନା?
ଆମେ ଟିକେ ଲଗାଉଛି, ସେ ଭିତରେ ଲଗାଉଛି, କେମିତି କ'ଣ ଗାଡ଼ି ଆଇଡେଣ୍ଟିଫାଇ ହେଇପାରିବ।
ମୁଁ SPO S Biswal. ଆମେ ଦେଖୁଛୁ ଏଟା ଯେଉଁ ଆପଣଙ୍କର ଖଣତାପଡ଼ାରୁ ସୋର ଭିତରେ। ମୋତେ ଶୀଘ୍ର ମିଳିଲା ଖବର ଆପଣଙ୍କର କଣ୍ଟ୍ରୋଲ ରୁମ୍ରୁ। ମୁଁ ହଠାତ୍ କି ଏଠି ପହଞ୍ଚିବା ପରେ ଦେଖିଲି ଏଠି ଯେଉଁ ପେସେଣ୍ଟ, ସେ ତାକୁ ପଠାଇ ଦେଇଛନ୍ତି ଆମର ଯେଉଁ 108ରେ ହସ୍ପିଟାଲ ପଠାଇ ଦେଇଛନ୍ତି। ତାପରେ ଆସିଲୁ ଆମେ, ପୁଲିସକୁ ଖବର କଲୁ, ସୋର ପୋଲିସ ସିଏ ଆସିଛନ୍ତି ଆଉ ସମସ୍ତେ ରହିକି ତାଙ୍କ ଗାଡ଼ିଟାକୁ ରିକଭରି କଲୁ। ପୁଣି ତାଙ୍କୁ ଖବର ଲଗାଉଛୁ, ଯେଉଁ ଗାଡ଼ି କ'ଣ ଆକ୍ସିଡେଣ୍ଟ କରିଛି ତା ବିଷୟରେ ଆମେ ଜଏଣ୍ଟଲି ତାକୁ।
ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।